ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ପ୍ରଚୁର ଶାନ୍ତି, ଦୟା, ଅନୁଗ୍ରହ ସଦାକାଳ ଆପଣ ପ୍ରତ୍ୟେକ ଜଣଙ୍କ ପ୍ରତି ବର୍ତ୍ତୁ। ଖ୍ରୀଷ୍ଟରେ ମୋର ପ୍ରିୟ ବନ୍ଧୁଗଣ, ଆମମାନେ ଜାଣିଛୁ, ପବିତ୍ର ବାଇବଲ ଆମମାନଙ୍କୁ ଏହି ପ୍ରକାର ଶିକ୍ଷା ଦିଏ ଯେ ଯେ ପ୍ରକାର ଆମେମାନେ ସେହି ପିତା ଈଶ୍ୱରଙ୍କ ସହିତ ମିଳିତ ହେଉ, ସେଥି ନିମନ୍ତେ ସେହି ପିତା ଈଶ୍ୱର ଆପଣାର ଏକମାତ୍ର ଅଦ୍ୱିତୀୟ ପୁତ୍ରକୁ ସୁଦ୍ଧା ରକ୍ଷା କଲେ ନାହିଁ। ଆମମାନଙ୍କ ପାପ ନିମନ୍ତେ, ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ, ଆମମାନଙ୍କୁ ଆପଣା ସହିତ ମିଳାଇବା ନିମନ୍ତେ ସେ ଆପଣାର ଏକମାତ୍ର ଅଦ୍ୱିତୀୟ ପୁତ୍ରକୁ ଆମମାନଙ୍କ ନିମନ୍ତେ ପାପର ସ୍ୱରୂପ କରିଦେଲେ। ଆମମାନଙ୍କ ପାପକୁ ସେ ନେଇ ତାହାଙ୍କ ସ୍କନ୍ଧରେ ରଖିଦେଲେ। ଯେ ପ୍ରକାର ତାହାଙ୍କ ଦ୍ୱାରା ଆମମାନେ କେବଳ ପରିତ୍ରାଣ ପାଉ ତାହା ନୁହେଁ, ମାତ୍ର ଆମେମାନେ ପୁନର୍ବାର ସେହି ପିତା ଈଶ୍ୱରଙ୍କ ସହିତ ମିଳିତ ହେଇପାରୁ, ଆମମାନେ ତାହାଙ୍କର ସନ୍ତାନ ବୋଲି ବିଖ୍ୟାତ ହେଇପାରୁ। ତାହାଙ୍କର କ୍ରୁଶର କଥା ତ ଆମେ ଜାଣିଛୁ, ତାହାଙ୍କ ପୁନରୁତ୍ଥାନର କଥା ଆମମାନେ ଜାଣିଛୁ, ଆମମାନେ ଆଜି ବି ତାହାଙ୍କ ମେଜର ଅଂଶୀ ହେଉଅଛୁ। କିନ୍ତୁ ତଥାପି ବି ଆଜି ଗୋଟିଏ ପ୍ରଶ୍ନ ଉଠେ, ଯେଉଁ ଈଶ୍ୱର ଆପଣାର କୋଳସ୍ଥ ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଦେଇଦେଲେ ଯେ ପ୍ରକାର ଆମେମାନେ ତାହାଙ୍କ ସହିତ ମିଳିତ ହେଉ, କ'ଣ ଆଜି ଆମମାନଙ୍କ ସମ୍ପର୍କ ସେହି ପିତା ଈଶ୍ୱରଙ୍କ ସହିତ, ସେହି ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ, ସେହି ପବିତ୍ର ଆତ୍ମା ପରମେଶ୍ୱରଙ୍କ ସହିତ ଘନିଷ୍ଠ ହେଇଅଛି କି? କ'ଣ ଆମମାନେ ତାହାଙ୍କ ସହିତ ଏକୀଭୂତ ହେଉଅଛୁ କି? କାରଣ ଯଦି ମୋର ସମ୍ପର୍କ ଆଜି ଈଶ୍ୱରଙ୍କ ସହିତ ଘନିଷ୍ଠ ନାହିଁ, ତେବେ ମୁଁ ଈଶ୍ୱରଙ୍କ ମନର କଥା କେବେ ଜାଣିପାରିବି ନାହିଁ, ଈଶ୍ୱରଙ୍କ ଠାରୁ ଶିକ୍ଷା ପ୍ରାପ୍ତ କେବେ ହେଇପାରିବି ନାହିଁ। ସେଥି ନିମନ୍ତେ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ମାର୍କଲିଖିତ ସୁସମାଚାର 9 ଅଧ୍ୟାୟ ତାର 30 ପଦରେ ଲେଖାଯାଏ, ସେମାନେ ସେଇ ସ୍ଥାନରୁ ପ୍ରସ୍ଥାନ କରି ଗାଲିଲିର ମଧ୍ୟ ଦେଇ ଯାତ୍ରା କଲେ, ଆଉ କେହି ତାହା ଜାଣନ୍ତୁ ବୋଲି ତାହାଙ୍କର ଇଚ୍ଛା ନଥିଲା। କାରଣ ଯୀଶୁ ଆପଣା ଶିଷ୍ୟମାନଙ୍କୁ ଏହି କଥା କହି ଶିକ୍ଷା ଦେଉଥିଲେ, ମନୁଷ୍ୟ ପୁତ୍ର ମନୁଷ୍ୟମାନଙ୍କ ହସ୍ତରେ ସମର୍ପିତ ହେଉଅଛନ୍ତି, ପୁଣି ସେମାନେ ତାହାଙ୍କୁ ବଦ୍ଧ କରିବେ, ଆଉ ସେ ହତ ହେଲା ଉତ୍ତାରେ 3 ଦିନ ପରେ ପୁନରୁତ୍ଥାନ କରିବେ। କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରଭୁ ଯୀଶୁ କେବଳ ଆପଣା ଶିଷ୍ୟମାନଙ୍କୁ ଶିକ୍ଷା ଦେଉଛନ୍ତି ଯେଉଁମାନଙ୍କ ସହିତ ତାହାଙ୍କ ସମ୍ପର୍କ ଘନିଷ୍ଠ ଅଛି, ଯେଉଁମାନେ ତାହାଙ୍କ ସହିତ ରହିଛନ୍ତି, ତାହାଙ୍କ ସହିତ ଚାଲିଛନ୍ତି, ତାହାଙ୍କ ସହିତ ମେଜର ଅଂଶୀ ହେଇଛନ୍ତି। ଏହି ପ୍ରକାରର ଲୋକମାନଙ୍କୁ, ସେ ଦ୍ୱାଦଶ ଗଣକୁ ସେ ଗୁପ୍ତ ଭାବରେ ଗୁପ୍ତ ବିଷୟ ଶିକ୍ଷା ଦେଉଛନ୍ତି। କିନ୍ତୁ ବାଇବଲ କହେ ସେ ଇଚ୍ଛା କରୁନଥିଲେ ଯେ ଅନ୍ୟମାନେ କେହି ସେ ସମୟରେ ତାହା ଜାଣନ୍ତୁ ବୋଲି। ଆଜି ଯେଉଁମାନଙ୍କର ସମ୍ପର୍କ ପ୍ରଭୁ ଯୀଶୁଙ୍କ ସହିତ ଘନିଷ୍ଠ ନାହିଁ, ଯେଉଁମାନେ ପ୍ରଭୁ ଯୀଶୁଙ୍କ ସହିତ ଚାଲନ୍ତି ନାହିଁ, ବିଶ୍ୱାସ କରନ୍ତୁ ସେମାନେ କେବେ ବି ସ୍ୱର୍ଗରାଜ୍ୟର ନିଗୂଢ଼ ବିଷୟ ଜାଣିବେ ନାହିଁ। ପ୍ରଭୁ କେବେ ବି ଆପଣା ମନର କଥା ସେମାନଙ୍କ ନିକଟରେ ପ୍ରକାଶ କରିବେ ନାହିଁ। ଆପଣମାନେ ବାଇବଲ ଆରମ୍ଭରୁ ତନ ତନ କରି ପଢ଼ି ଆସନ୍ତୁ। ବାଇବଲରେ ଅନେକ ସ୍ଥାନରେ ଆପଣମାନେ ପାଇବେ, ଈଶ୍ୱରଙ୍କ ମନ୍ଦିରରେ ଯାଜକମାନେ ଥିଲେ, ଈଶ୍ୱରଙ୍କ ମନ୍ଦିରରେ ଭବିଷ୍ୟତ ବକ୍ତାମାନେ ଥିଲେ, କିନ୍ତୁ କାହାରି ନିକଟରେ ତାହାଙ୍କର ବାକ୍ୟ ଉପସ୍ଥିତ ହେଇନାହିଁ। ମାତ୍ର ଯେଉଁମାନେ ପରମେଶ୍ୱରଙ୍କର ସହିତ ସମ୍ପର୍କରେ ଅଛନ୍ତି, ପରମେଶ୍ୱରଙ୍କ ସହିତ ଘନିଷ୍ଠ ହେଇଛନ୍ତି, ପରମେଶ୍ୱରଙ୍କ ନିକଟରେ ଅନୁଗ୍ରହ ପ୍ରାପ୍ତ ହୋଇଛନ୍ତି, ସେହି ପ୍ରକାର ଲୋକମାନଙ୍କ ନିକଟରେ ଈଶ୍ୱରଙ୍କ ବାକ୍ୟ ପ୍ରକାଶିତ ହେଇଅଛି। ଆଜି ଯଦି ଆପଣଙ୍କ ସହିତ ମୋର ସହିତ ଈଶ୍ୱରଙ୍କର ସମ୍ପର୍କ ଘନିଷ୍ଠ ହେଇନାହିଁ, ବିଶ୍ୱାସ କରନ୍ତୁ ଅନେକ ବିଷୟରେ ଈଶ୍ୱର ଆପଣଙ୍କୁ ମୋତେ ସ୍କିପ୍ ମାରିବେ। ଈଶ୍ୱର ଇଚ୍ଛା କରିବେ ନାହିଁ ସେ ଆମମାନଙ୍କ ସଙ୍ଗରେ ବାସ କରିବା ପାଇଁ, ସେ ଆପଣଙ୍କର ମନର କଥା ଆମମାନଙ୍କୁ କହିବା ପାଇଁ। ତେଣୁକରି ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ। ପ୍ରଥମ ଯୋହନଙ୍କର ପ୍ରଥମ ପତ୍ର ତାର 5 ଅଧ୍ୟାୟ ଆଉ ତାର 20 ପଦରେ 21 ପଦରେ ଲେଖାଯାଏ, ହେ ବତ୍ସଗଣ, ପ୍ରତିମାମାନଙ୍କ ଠାରୁ ଆପଣାକୁ ରକ୍ଷା କର। ପ୍ରତିମାମାନଙ୍କ ଠାରୁ ଆପଣା ଆପଣାକୁ ରକ୍ଷା କର। ଏହି ସ୍ଥାନରେ ପ୍ରତିମାର ଅର୍ଥ ଯେକୌଣସି ବିଷୟ ଆପଣଙ୍କ ଜୀବନରେ ଖ୍ରୀଷ୍ଟଙ୍କର ସ୍ଥାନ ନେଇଯାଉଛି, ତାହା ଆପଣଙ୍କ ଜୀବନର ପ୍ରତିମା। ତାହା ଆପଣଙ୍କ ଗର୍ଲଫ୍ରେଣ୍ଡ ହେଇପାରେ, ତାହା ଆପଣଙ୍କ ବୟଫ୍ରେଣ୍ଡ ହେଇପାରେ, ତାହା ଆପଣଙ୍କ ମୋବାଇଲ ହେଇପାରେ, ତାହା ଆପଣଙ୍କର ମନର ଚିନ୍ତା ହେଇପାରେ, ତାହା ଆପଣଙ୍କର କୌଣସି ବିଷୟ ହେଇପାରେ। ଅତଏବ ଯଦି କୌଣସି ବିଷୟ ଅଛି ଯାହା ଆପଣଙ୍କୁ ଖ୍ରୀଷ୍ଟଙ୍କ ସହିତ ଘନିଷ୍ଠ ସମ୍ପର୍କରେ ରହିବାରୁ ଅଟକଉଛି, ବାଇବଲ କହୁଛି ତାକୁ ପରିତ୍ୟାଗ କର, ଆପଣା ଆପଣାକୁ ରକ୍ଷା କର। କାରଣ ଯଦି ଆମମାନେ ଆପଣା ଆପଣାକୁ ରକ୍ଷା କରିବା ଯେ ମୋର ଜୀବନରେ ମୁଁ ଖ୍ରୀଷ୍ଟଙ୍କ ସ୍ଥାନ ଆଉ କାହାକୁ ଦେବି ନାହିଁ, ଖ୍ରୀଷ୍ଟ ମଧ୍ୟ ମୋତେ ଆପଣା ସଙ୍ଗରେ ରଖିବେ। କାରଣ ପ୍ରଭୁ ଯୀଶୁ ନିଜେ କୁହନ୍ତି, ଯେଉଁମାନେ ମୋ ନିକଟକୁ ଆସନ୍ତି, ମୁଁ ସେମାନଙ୍କୁ କଦାପି ବାହାର କରିଦେବି ନାହିଁ। ଅନ୍ୟାନ୍ୟ ଲୋକମାନେ ଯୀଶୁଙ୍କ ପାଖକୁ ଆସୁଥିଲେ, ଯାଉଥିଲେ। ତେଣୁକରି ଯୀଶୁ ଇଚ୍ଛା କଲେ ନାହିଁ ଯେ ସେମାନଙ୍କ ନିକଟରେ କୌଣସି ନିଗୂଢ଼ ବିଷୟ ପ୍ରକାଶ କରିବା ପାଇଁ। କିନ୍ତୁ ଯେଉଁ ଶିଷ୍ୟମାନେ ଯୀଶୁଙ୍କ ସଙ୍ଗରେ ଚାଲିଲେ, ସେ ସେମାନଙ୍କୁ ନିଗୂଢ଼ ବିଷୟ ପ୍ରକାଶ କଲେ, ଆଗାମୀ ବିଷୟ ପ୍ରକାଶ କଲେ। ପରମେଶ୍ୱର ପ୍ରଭୁ ତାହା ତ କୁହନ୍ତି ଯେ ଆମ୍ଭେ ଆପଣା ଦାସ ଭବିଷ୍ୟତ ବକ୍ତାଗଣକୁ ନ ଜଣାଇ କୌଣସି କାର୍ଯ୍ୟ କରିବୁ ନାହିଁ। କୋଉ ଦାସ ଭବିଷ୍ୟତ ବକ୍ତାଗଣକୁ ଜଣାଇବେ ନା ଯେଉଁମାନଙ୍କର ସମ୍ପର୍କ ତାହାଙ୍କ ସହିତ ଆଜି ଘନିଷ୍ଠ ଅଛି। ଆଜି ବିଶ୍ୱାସୀ ଗଣ ଯେ ଆମମାନେ, ତାହାଙ୍କ ମେଜର ଅଂଶୀ ହେଉଛୁ ଯେ ଆମମାନେ, ତାହାଙ୍କୁ ଜାଣିଛୁ ବୋଲି କହୁଛୁ ଯେ ଆମମାନେ, ଆଜି ଆମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ଅଛି, ନିଜେ ନିଜକୁ ଉତ୍ତର ଦେବେ, କ'ଣ ବାସ୍ତବରେ ଖ୍ରୀଷ୍ଟଙ୍କ ସହିତ ମୋର ସମ୍ପର୍କ ଘନିଷ୍ଠ ହେଇଛି କି? ଯଦି ଘନିଷ୍ଠ ହେଇଛି, ସେ ସମ୍ପର୍କକୁ ଆହୁରି ଘନିଷ୍ଠ କରନ୍ତୁ। କିନ୍ତୁ ଯଦି ଘନିଷ୍ଠ ହେଇନି, ଖ୍ରୀଷ୍ଟଙ୍କ ଠାରୁ ଦୂରରେ ରହୁଛନ୍ତି, ଖ୍ରୀଷ୍ଟଙ୍କୁ ଜାଣିଛନ୍ତି ବୋଲି କହୁଛନ୍ତି କିନ୍ତୁ ତାହାଙ୍କର ଆଜ୍ଞା ପାଳନ କରୁନାହାନ୍ତି, ତେବେ ଆଜିର ଦିନ ହିଁ ପରିତ୍ରାଣର ଦିନ। ଆଜି ହିଁ ଫେରି ଆସନ୍ତୁ ଆଉ ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ଯଥେଷ୍ଟ ମୁଁ ତୁମକୁ ଛାଡ଼ିକି ବାହାରେ ଏଣେ ତେଣେ ବୁଲିଲି, ତୁମ ଭିନ୍ନ ନିଜର ଅଭିଳାଷର ଉପାସନା କଲି, ନିଜ ଚକ୍ଷୁର ଦର୍ଶନରେ ଚାଲିଲି, ଏବେ ମୁଁ ଫେରି ଆସିଛି ବାପା, ମୋତେ ଦୟା କର। ବିଶ୍ୱାସ କରନ୍ତୁ, ସେଇ ଈଶ୍ୱର ଏତେ ବିଶ୍ୱାସ୍ୟ, ସେ ଆଜି ଆପଣଙ୍କୁ ଆଉ ଥରେ ଅଭିଷେକ କରିବେ, ଆଉ ଥରେ ନିଜର ମନର କଥା କହିବେ, ଆଉ ଥରେ ସେ ଆପଣଙ୍କ ସହିତ, ଆପଣଙ୍କ ଠାରେ, ଆପଣଙ୍କ ମଧ୍ୟରେ ଗମନାଗମନ କରିବେ। ଆପଣ ତାହାଙ୍କର ହେବେ, ସେ ଆପଣଙ୍କର ହେବେ। ପ୍ରଭୁ କରନ୍ତୁ, ତାହାଙ୍କ ମନର କଥା ସେ ଆମ ସମସ୍ତଙ୍କୁ କୁହନ୍ତୁ ଓ ଆମ ସମସ୍ତଙ୍କ ସମ୍ପର୍କ ଯୀଶୁଙ୍କ ସହିତ ଘନିଷ୍ଠ ହେଉ। ପ୍ରଭୁ ଏ ସମସ୍ତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆମେନ୍।